ତେବେ ଓଡ଼ିଶାରେ 15,33,000 ନୂଆ ରାସନ କାର୍ଡ଼ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି ନୂଆ ବର୍ଷରେ। ତେବେ ଏଇ ଯେଉଁ 15,33,000 ନୂଆ ରାସନ କାର୍ଡ଼ ରିସିଭ୍ ହେଇଛି, ସେମାନଙ୍କ ମଧ୍ୟରୁ ପ୍ରକୃତରେ କେତେ ଜଣଙ୍କୁ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି ନୂଆ ବର୍ଷରେ, ଆଜିର ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତେବେ ଆପଣମାନେ ଦେଖୁଥିବେ ଯେ କିଛି 2 ଦିନ ହେଲାଣି ତ ରାସନ କାର୍ଡ଼କୁ ନେଇକି ମଧ୍ୟ ନୂଆ ଅପଡେଟ୍ ଆସିଛି ଯେ ମନ୍ତ୍ରୀ କହିଛନ୍ତି 15,33,000 ନୂଆ ରାସନ କାର୍ଡ଼ ରିସିଭ୍ ହେଇଛି, ଅର୍ଥାତ୍ ଆମ ପାଖରେ, ସରକାରଙ୍କ ପାଖରେ ନୂଆ ରାସନ କାର୍ଡ଼ ବା ଅଛି। ତେବେ ଯଦି ଅଛି, ତେବେ କେତେ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼, ଆଜିର ଅପଡେଟ୍ ଆପଣମାନେ ବା ଭିଡ଼ିଓରେ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ। ତେବେ ମନେ ରଖନ୍ତୁ, ଯେଉଁ 15,33,000 ନୂଆ ରାସନ କାର୍ଡ଼ ଆବେଦନ ହେଇଛି, ଅର୍ଥାତ୍ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ସରକାରଙ୍କ ପାଖରେ ଅଛି। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିରେ କେତେ ରିସିଭ୍ ହେଇଛି, ଅର୍ଥାତ୍ କେତେ ଜଣଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି, ତ ମୁଁ ଆପଣମାନଙ୍କୁ କ୍ଲିୟର ଅପଡେଟ୍ ଆଜି ଜାଣିପାରିବେ। ତେବେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ। ତେବେ ମନେ ରଖନ୍ତୁ, ଯେଉଁ ନୂଆ ଆପଣମାନେ 15,33,000 ନୂଆ ରାସନ କାର୍ଡ଼ ଆବେଦନ ରିସିଭ୍ ହେଇଛି, ସେଥିରୁ 3,23,145 ପରିବାରକୁ ଉପଯୋଗୀ ବା ଏଲିଜିବିଲିଟି ଭାବରେ ଗ୍ରହଣ କରାଯାଇଛି। ତ 3,23,145ଟା ରାସନ କାର୍ଡ଼ ବର୍ତ୍ତମାନ ପରିବାର ଆପଣମାନେ ପାଇବା ପାଇଁ ଯାଉଛନ୍ତି ନୂଆ ବର୍ଷରେ। ତେବେ ଯେଉଁ ଅଯୋଗ୍ୟ ଭାବରେ କେତେ ଲକ୍ଷ ରାସନ କାର୍ଡ଼ ବା ଗ୍ରହଣ କରାଯାଇଛି? 7,37,530 ଆବେଦନକୁ ଅଯୋଗ୍ୟ ଭାବରେ ଖାରଜ କରାଯାଇଛି। କାହିଁକି ଖାରଜ କରାଯାଇଛି ନା ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଏଇଠି ଗୋଟେ କଥା ମନେ ରଖନ୍ତୁ, ଆଜିକା ଡେଟ୍ରେ ଇନକମ୍ ଟ୍ୟାକ୍ସ ଯେଉଁମାନେ ଅଛନ୍ତି, କିଛି ଛୋଟ ଛୋଟ ବିଜନେସ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେମାନେ ବିଜନେସ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଏଠି ମୁଁ ସରକାରକୁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଜଣେଇ ଦେବାକୁ ଚାହୁଁଛି ଯେ ପ୍ରକୃତରେ ଜଣେ ଇନକମ୍ ଟ୍ୟାକ୍ସ ଦେଉଛି, ତାକୁ ମଧ୍ୟ ସଠିକ୍ ଭାବରେ ବା ତର୍ଜମା କରାଯାଉ, ସେ କାହିଁକି ଇନକମ୍ ଟ୍ୟାକ୍ସ ଦେଉଛି। କିଛି ବିଜନେସ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଦେଉଛି, ଯାହାଫଳରେ କି ସେମାନେ କିଛିଟା ଲୋନ୍ ଆଣିପାରିବେ ଆଉ ତାଙ୍କ ନିଜର ବିଜନେସ୍କୁ ବଢ଼େଇ ପାରିବେ। ତ ତାକୁ ମଧ୍ୟ ଦୃଷ୍ଟିକୁ ନିଆଯାଉ। ତ ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଦେଖାଯାଉ। ତ ତାଙ୍କ ଭିତରୁ ଅନେକ ହିତାଧିକାରୀ ମାନେ ଅଛନ୍ତି, ଯେଉଁମାନେ ନିଜର ପରିବାର ପାଇଁ ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, କାରଣ କିଛି ଲୋନ୍ କରିବେ, ଯେଉଁଟାକି ତାଙ୍କର ବିଜନେସ୍ ମଧ୍ୟ ଆହୁରି ଆଗକୁ ବଢ଼ିପାରିବ। ବାକି ରହିଲା ଯେଉଁ ଫିଲ୍ଡ ଯାଞ୍ଚ ଏବେ ବି ମଧ୍ୟ ଅଛି। କେତେ ଲକ୍ଷ ହିତାଧିକାରୀ ରାସନ କାର୍ଡ଼ ଅଛି ନା 4,72,478 ଆବେଦନ ବର୍ତ୍ତମାନ ଫିଲ୍ଡ ଯାଞ୍ଚରେ ରହିଛି। କାରଣ ଫିଲ୍ଡ ଯାଞ୍ଚ ଯେଉଁଟା ଭେରିଫିକେସନ୍, ଫିଲ୍ଡ ଯାଞ୍ଚ ଡୋର୍ ଟୁ ଡୋର୍ ଆସୁନାହାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଯେହେତୁ 4,72,478ଟି ବା ଅଛି ଫିଲ୍ଡ ଭେରିଫିକେସନ୍ ପାଇଁ, ତ ସେଟା ଆପଣମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ ମଧ୍ୟ ଯେହେତୁ ମନ୍ତ୍ରୀ ଘୋଷଣା କରିଛନ୍ତି କ'ଣ ନା ବା ଯେଉଁ ଜାନୁଆରୀ ମାସରେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ, ତ ଖୁବ୍ ଶୀଘ୍ର ତାର ମଧ୍ୟ ଫିଲ୍ଡ ଭେରିଫିକେସନ୍ ହେଇଯିବ। ଅର୍ଥାତ୍ ସେମାନେ ଯେଉଁ ଆଧାର କାର୍ଡ଼ଟି ଆପଣମାନେ ଦେଇଛନ୍ତି, ସେ ଆଧାର କାର୍ଡ଼ ବା ଦ୍ୱାରା ହିଁ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ହେଇଯିବ। ତ ଆପଣମାନେ ଭାବନ୍ତୁନି ଯେ ଆମକୁ ଘରକୁ ଆସିକି ତ କ୍ଲିୟର ଆହୁରି ମଧ୍ୟ ଯାଞ୍ଚ କରିବେ। ସେମିତି ଯାଞ୍ଚ ନେଇ ଆପଣମାନେ ଆଧାର କାର୍ଡ଼ରେ ମାରିଦେଲେ ତ ଆପଣମାନଙ୍କର ଇନକମ୍ କେତେ, ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, କ'ଣ ଇନକମ୍ ରହିଛି, ସବୁକିଛି ଡିଟେଲ୍ସ ଜଣାପଡ଼ିବ। ତେବେ ପ୍ରାୟ 4 ଲକ୍ଷ 72 ବର୍ତ୍ତମାନ ଯାଞ୍ଚ ବା ନିର୍ଣ୍ଣୟ ପାଇଁ ଫିଲ୍ଡରେ ଅଛି, ଯେଉଁ 4,72,478 ଜଣ, ତ ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ତାକୁ ଯଦି ଆମେ ମିଶାଇବା, ତ ଦେଖନ୍ତୁ, ଯେଉଁ ପ୍ରଥମେ ମୁଁ ଆପଣମାନଙ୍କୁ କହିଥିଲି 3,23,145 ପରିବାରକୁ ଏଲିଜିବିଲିଟି, ଅର୍ଥାତ୍ ସେମାନଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ ଘୋଷଣା କରାଯାଇଛି। ତ ଧୀରେ ଧୀରେ ଯେଉଁ 15,33,000 ନୂଆ ଆବେଦନ ପାଇଁ ରିସିଭ୍ ହେଇଛି ସରକାରଙ୍କ ପାଖରେ, ସେଥିରୁ ଯାହା ଅନୁମାନ କରାଯାଉଛି, 7ରୁ 8 ଲକ୍ଷ ଆବେଦନକାରୀଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଅର୍ଥାତ ଏବେ ବି ରାସନ କାର୍ଡ଼ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିଲାଣି। ତ ଦେଖନ୍ତୁ କେଉଁ କ୍ଷେତ୍ରରେ ମିଳୁଛି। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ରାସନ କାର୍ଡ଼ ଅଛି, ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ମିଳିଯାଉଛି, ଆପଣମାନେ ସମସ୍ତେ ବି ଜାଣିଥିବେ। ତ ବାକି ରହିଲା ଯେଉଁମାନେ ଅନଲାଇନ୍ ବା ଆବେଦନ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ଯାଞ୍ଚ ରହିଛି। ତ ଜାନୁଆରୀ ମାସରେ ହିଁ ଆପଣମାନଙ୍କୁ ରାସନ କାର୍ଡ଼ ମିଳିଯିବ। ତ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଏହା ଥିଲା ଅପଡେଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ତ ମନେ ରଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଲି, ଏ ସଠିକ୍ ଅପଡେଟ୍ ଆପଣମାନେ ହିଁ ପଣ୍ଡାକେ ଭିଡ଼ିଓରୁ ଜାଣିବାକୁ ପାଇବେ। ରାସନ କାର୍ଡ଼ କେତେ ମିଳିବ, ତାର ମଧ୍ୟ ଆପଣମାନେ ପୁରା କ୍ଲିୟର ଜାଣିଗଲେ। ମନେ ରଖନ୍ତୁ, ଜାନୁଆରୀ ପରେ ମଧ୍ୟ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ। ତ ଏବେ ବି ମଧ୍ୟ ରାସନ କାର୍ଡ଼ ମିଳିସାରିଲାଣି ପ୍ରାୟ ହିତାଧିକାରୀଙ୍କୁ, ଯେଉଁମାନେ ଇ ଶ୍ରମ କାର୍ଡ଼ରେ ଆଉ ଥିଲା, ସେମାନଙ୍କର ଶୀଘ୍ର ଯାଞ୍ଚ ଭେରିଫିକେସନ୍ ହେଇଯାଉଛି।
ତ ଇ ଶ୍ରମ କାର୍ଡ଼ ଥିଲେ ଆପଣମାନଙ୍କୁ 100% ରାସନ କାର୍ଡ଼ ମିଳିବାକୁ ଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।